ହ୍ୟାଲୋ, ହାଏ ପିଲାମାନେ, ପୁଣି ଥରେ ଆପଣମାନଙ୍କୁ ଟିଚର୍ସ କର୍ଣ୍ଣରକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପାଇଁ ଗ୍ରୀଷ୍ମକାଳୀନ ଅବକାଶକାଳୀନ ଗୃହକାର୍ଯ୍ୟ କ'ଣ ସବୁ ରହିଛି ତା ବିଷୟରେ ଆଲୋଚନା କରିବା। ତେବେ ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ଅଲରେଡ଼ି କ'ଣ କରିଛନ୍ତି ନା ଭାଷା, ଇଂରାଜୀ ଆଉ ଗଣିତ ବିଷୟରେ ଏବଂ ବିଜ୍ଞାନ ବିଷୟରେ ମଧ୍ୟ ଆମେ ଅଲରେଡ଼ି କ'ଣ କ'ଣ କୋଶ୍ଚିନ୍ ରହିଥିଲା ଓ ତା'ର କ'ଣ କ'ଣ ଆନ୍ସର୍ ହେବ ଏଗୁଡ଼ା ଆଲୋଚନା କରିସାରିଛନ୍ତି। ଆଜିର ଏ ଭିଡ଼ିଓରେ ଆମେ କେବଳ ସାମାଜିକ ବିଜ୍ଞାନ ଷଷ୍ଠ, ସପ୍ତମ, ଅଷ୍ଟମ ପାଇଁ କ'ଣ ହୋମୱାର୍କ ରହିଛି ଓ ସେଗୁଡ଼ିକ କେମିତି ହେବ ସେଇଟା ଆଲୋଚନା କରିବା। ତେବେ ଦେଖନ୍ତୁ, ଏଠାରେ କ'ଣ ରହିଛି ହୋମୱାର୍କ। ପ୍ରଥମ ପ୍ରଶ୍ନ ରହିଛି, ପାଖରେ ଥିବା କୌଣସି ଏକ ଧାର୍ମିକ ସ୍ଥଳ ବା ଐତିହାସିକ ସ୍ଥଳ ବା ସର୍ବସାଧାରଣ ସ୍ଥଳ ବିଷୟରେ ଲେଖିବେ। ଧାର୍ମିକ ସ୍ଥଳ ବୋଇଲେ କ'ଣ କରିବା? ଏମିତି ମନ୍ଦିର ଫନ୍ଦିର ବିଷୟରେ ଲେଖିବା। ଐତିହାସିକ ସ୍ଥଳ ବୋଇଲେ କୋଣାର୍କ ମନ୍ଦିର, ନହେଲେ ଆମର ଯେମିତି କୌଣସି ରାଜାଙ୍କର ଦୁର୍ଗ ବା ତାଙ୍କର ରାଜ ପ୍ୟାଲେସ୍ ବିଷୟରେ ଲେଖିବା। ସର୍ବସାଧାରଣ ସ୍ଥଳ ବିଷୟରେ କହିଲେ ଯେମିତିକି ଆମର ବସଷ୍ଟାଣ୍ଡ ହେଉ କିମ୍ବା କମ୍ୟୁନିଟି ହଲ୍ ହେଉ, ଏମିତି ବିଷୟରେ ଲେଖିବା ଆମେ। ଦ୍ୱିତୀୟ ନମ୍ବର ପ୍ରଶ୍ନଟି ହେଉଛି, ଏକକ ଓ ଯୌଥ ପରିବାର ସମ୍ବନ୍ଧରେ ତୁଳନା କରିବେ, ଅର୍ଥାତ୍ ଗୋଟେ ପାର୍ଥକ୍ୟଟେ ଦର୍ଶାଇବେ। ସେମିତି ଆଉ ଗୋଟେ ଦେଲା, ଆମ ଦେଶର ରାଜ୍ୟ ଗୁଡ଼ିକର ରାଜଧାନୀର ନାମ ଆଉ ରାଜଧାନୀର ନାମ ଗୁଡ଼ିକ ଲେଖିବେ। ସେମିତି ଚତୁର୍ଥରେ ଆସିଲା ଯେ ଆମ ଦେଶର ମାନଚିତ୍ର ଅଙ୍କନ କରିବେ। ତ ଏଭଳି ଚାରୋଟି କାର୍ଯ୍ୟ ଆମକୁ ଦିଆଯାଇଛି, ଆମେ ଗୋଟିଏ ଗୋଟିଏ ଆଲୋଚନା କରିବା। ପ୍ରଥମ ପ୍ରଶ୍ନରେ କହିଛି ଯେ କୌଣସି ଗୋଟିଏ ଧାର୍ମିକ ସ୍ଥଳ କିମ୍ବା ଐତିହାସିକ ସ୍ଥଳ କିମ୍ବା ସର୍ବସାଧାରଣ ସ୍ଥଳ ବିଷୟରେ ଲେଖିବା। ତ ମୁଁ ଏଠାରେ ନେଇଛି କୋଣାର୍କର ସୂର୍ଯ୍ୟ ମନ୍ଦିର ନେଇଛି। କ'ଣ କ'ଣ ତଥ୍ୟ ଦେବାକୁ ପଡ଼ିବ ଦେଖନ୍ତୁ। କୋଣାର୍କର ସୂର୍ଯ୍ୟ ମନ୍ଦିର, ହେଡ଼ିଂଟା ରହିବ କ'ଣ? କୋଣାର୍କର ସୂର୍ଯ୍ୟ ମନ୍ଦିର। କୋଣାର୍କର ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ପ୍ରଥମ ନରସିଂହ ଦେବଙ୍କର ଅମ୍ଳାନ କୀର୍ତ୍ତି। ଏ ପ୍ରଥମ ବାକ୍ୟଟା ଏଇଟା। ଚନ୍ଦ୍ରଭାଗା ନଦୀ ମୁହାଣ ନିକଟରେ ବଙ୍ଗୋପସାଗର କୂଳରେ ଏହି ମନୋରମ ସୂର୍ଯ୍ୟ ମନ୍ଦିର ନିର୍ମିତ ହୋଇଥିଲା। କିମ୍ବଦନ୍ତୀ ଅନୁସାରେ ଏହି ମନ୍ଦିର ନିର୍ମାଣ କାର୍ଯ୍ୟରେ 1200 ବଢ଼େଇ ନିଯୁକ୍ତି ହୋଇଥିଲେ। ଲାଙ୍ଗୁଳା ନରସିଂହ ଦେବଙ୍କ ମନ୍ତ୍ରୀ ଶିବେଇ ସାମନ୍ତରାୟ ଏବଂ ସେ ସମୟର ପ୍ରସିଦ୍ଧ ଶିଳ୍ପୀ ବିଶୁ ମହାରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହା ନିର୍ମିତ ହୋଇଥିଲା। ବିଶୁ ମହାରଣାଙ୍କ 12 ବର୍ଷର ପୁତ୍ର ଧରମା ଏହି ମନ୍ଦିରର ମୁଣ୍ଡି ମାରିବାକୁ ସକ୍ଷମ ହୋଇଥିଲା। କୋଣାର୍କ ମନ୍ଦିର ସୂର୍ଯ୍ୟଙ୍କ ରଥର ଆକାରରେ ନିର୍ମିତ। ଏଥିରେ 24ଟି ଚକ, 7 ଗୋଟି ଘୋଡ଼ା ରହିଛି। ମନ୍ଦିରରେ ବିରାଟ ଲୌହ କଡ଼ି ଓ ପ୍ରସ୍ତର ଖଣ୍ଡମାନ ବ୍ୟବହୃତ ହୋଇଅଛି। କୋଣାର୍କର ମୁଖ୍ୟ ମନ୍ଦିର ବର୍ତ୍ତମାନ ଭଗ୍ନ ଅବସ୍ଥାରେ ରହିଅଛି। ସେଥିରେ ସୂର୍ଯ୍ୟଦେବଙ୍କର ସିଂହାସନ ଦେଖିବାକୁ ମିଳେ। ମନ୍ଦିର ଦେହରେ ବିଭିନ୍ନ ଦେବଦାସୀ, ଗନ୍ଧର୍ବ, ପରୀ, ନର୍ତ୍ତକୀ, ବୃକ୍ଷଲତା, ପୁଷ୍ପ, ଯୁଦ୍ଧର ଚିତ୍ର ଇତ୍ୟାଦି ଖୋଦିତ ହୋଇଅଛି। ମୁଖ୍ୟ ମନ୍ଦିର ସମ୍ମୁଖରେ କଳା ମୁଗୁନି ପଥରରେ ନିର୍ମିତ ନବଗ୍ରହ ମୂର୍ତ୍ତି ଏବେ କୋଣାର୍କ ମନ୍ଦିରର ବାମ ପାର୍ଶ୍ୱରେ ନିର୍ମିତ ନବଗ୍ରହ ମନ୍ଦିରରେ ସ୍ଥାପିତ। କୋଣାର୍କ ମନ୍ଦିର ପରିସରରେ ଥିବା ଛାୟାଦେବୀଙ୍କ ମନ୍ଦିର, ଗଜସିଂହ ଏବଂ ଯୁଦ୍ଧ ଅଶ୍ୱର ମୂର୍ତ୍ତି ଅତ୍ୟନ୍ତ ଚିତ୍ତାକର୍ଷକ। କୋଣାର୍କ ମନ୍ଦିରର ସୌନ୍ଦର୍ଯ୍ୟ ଏବେ ମଧ୍ୟ ଦେଶ ବିଦେଶରେ ବହୁ ପର୍ଯ୍ୟଟକଙ୍କୁ ବିମୋହିତ କରିଥାଏ। ଦ୍ୱିତୀୟ ପ୍ରଶ୍ନଟି ଥିଲା, ଏକକ ପରିବାର ଓ ଯୌଥ ପରିବାର ମଧ୍ୟରେ କ'ଣ ସବୁ ପାର୍ଥକ୍ୟ ରହିଛି? ଏଇଠି ଦେଖ, ମୁଁ ଗୁଡ଼ାଏ ପାର୍ଥକ୍ୟ ଲେଖିଛି। ଦେଖ, ଏକକ ପରିବାରରେ ବାପା, ମା ଓ ସେମାନଙ୍କ ସନ୍ତାନକୁ ନେଇ ଏକକ ପରିବାର ଗଠିତ ବା ଏକକ ପରିବାର କୁହାଯାଏ। ସେମିତି ଯେଉଁ ପରିବାରରେ ବାପା, ମା, ଦାଦା, ଖୁଡ଼ି, ପିଉସୀ, ମାଉସୀ, ଜେଜେମା, ଜେଜେବାପା, ବଡ଼ ବାପା, ବଡ଼ ମା, କକା, ଅବିବାହିତ ଦଦା ଏମିତି ସବୁ ମିଳିମିଶି ରହନ୍ତି, ସେମାନଙ୍କ ସେଇ ପରିବାରକୁ କ'ଣ କୁହାଯିବ? ଯୌଥ ପରିବାର କୁହାଯିବ। ଏଇଟା ହେଉଛି ମେନ୍ ଡିଫରେନ୍ସ। ତାପରେ ଦ୍ୱିତୀୟ ନମ୍ବର ପଏଣ୍ଟଟି, ପରିବାରର ନୂତନ ସଦସ୍ୟଟି କେବଳ ବାପା ଓ ମାଆଙ୍କର ସ୍ନେହ ପାଇଥାଏ। ଯେହେତୁ ତାଙ୍କ ଘରର ଫ୍ୟାମିଲିରେ କ'ଣ ହେଇଥିବ, 2-4 ଜଣ ମେମ୍ବର ଥିବେ, ତ।
ତ ସେମାନଙ୍କୁ ସେତିକି କମ୍ ସଂଖ୍ୟକ ଲୋକଙ୍କର ସେ ସ୍ନେହ ପାଇବ ଛୋଟ ପିଲାଟା। କିନ୍ତୁ ଯୌଥ ପରିବାରରେ ନୂତନ ସଦସ୍ୟଟି ଅନେକ ସଦସ୍ୟଙ୍କ ସ୍ନେହ ପାଇଥାଏ। ସେ ସମସ୍ତଙ୍କର ଜେଜେବାପା, ଜେଜେମା, ବଡ଼ ମାମା, ବଡ଼ ବଡ଼ ବାପା, ଦାଦା, ଖୁଡ଼ି ସମସ୍ତଙ୍କ ସ୍ନେହ ସେ ପାଇଥାଏ। ସେମିତି ଥାର୍ଡ଼ ପଏଣ୍ଟରେ ଆସିଲା, ଏଇଠି ଏକକ ପରିବାରରେ କ'ଣ ହେଉଛି ନା ଏକାକୀ କାର୍ଯ୍ୟ ତୁଲାଇବାକୁ ପଡ଼ିଥାଏ। ଯେକୌଣସି କାର୍ଯ୍ୟ, ସୁଖ ହେଉ ଦୁଃଖ ହେଉ, ଯେକୌଣସି କାର୍ଯ୍ୟ, ସମସ୍ତ କାର୍ଯ୍ୟ କ'ଣ କରିବାକୁ ପଡ଼ୁଛି ନା ଏକଲା ହିଁ କରିବାକୁ ପଡ଼ିବ। କିନ୍ତୁ ଯୌଥ ପରିବାରରେ କ'ଣ ହେବ ନା ସେମାନେ ସବୁ ମିଳିମିଶି କାର୍ଯ୍ୟ ଗୁଡ଼ିକ କରିବେ। ଯେମିତି ବାହାଘର ହେଉ କିମ୍ବା କାହାର ସ୍ୱାସ୍ଥ୍ୟ ଖରାପ ହେଲା, ଏସବୁ ମିଳିମିଶି ସେମାନେ ତୁଲାଇଥାନ୍ତି। ସେମିତି ପରିବାର ଉପରେ ଆର୍ଥିକ ବୋଝ ବଢ଼ିଥାଏ। ଯେହେତୁ ପରିବାର ଗୋଟେ ଯେଉଁ କ'ଣ ଏକକ ପରିବାର, ଅର୍ଥାତ୍ ଜଣେ ହିଁ ସେଠି କ'ଣ ହେଉଥିବ ନା ଇନକମ୍ କରୁଥିବ। କିନ୍ତୁ ଯୌଥ ପରିବାରରେ ବହୁତ ଗୁଡ଼ିଏ ଜଣ କ'ଣ କରୁଥିବେ ନା ରୋଜଗାର କରୁଥିବେ ସଦସ୍ୟମାନେ। ତେଣୁ ଆର୍ଥିକ ବୋଝଟା ଟିକେ କମି ଯାଇଥାଏ ଏଠି। ସେମିତି ତାପର ପଏଣ୍ଟ ଦେଖିବା, ସମସ୍ୟାକୁ ଏକାକୀ ସମାଧାନ କରିବାକୁ ହୁଏ। କେଉଁଠି? ଏକକୀ ପରିବାରରେ। ଏକ ପରିବାରରେ କ'ଣ ହେବ ନା ସମସ୍ୟା ଯଦି ଆସିଲା, କାହାର ସ୍ୱାସ୍ଥ୍ୟ ଖରାପ ହେଲା କି କୌଣସି ଆକ୍ସିଡେଣ୍ଟ ଦୁର୍ଘଟଣା ହେଲା, ଏଭଳି ସମସ୍ୟାକୁ କ'ଣ କରିବାକୁ ପଡ଼ିବ? ନିଜେ ହିଁ ସମାଧାନ କରିବାକୁ ପଡ଼ିବ। ଏଠି ଆଉ କିଏ ହେଲ୍ପ କରିବାକୁ ନଥିବ। କିନ୍ତୁ ଆମର ଯୌଥ ପରିବାରରେ ସମସ୍ୟାକୁ ସେମାନେ ମିଳିମିଶି ସମାଧାନ କରନ୍ତି। ମାନେ ସମସ୍ୟା ଗୋଟେ ଆସିଲେ ସେମାନେ ଭାବନ୍ତି ଯେ ସମସ୍ତଙ୍କ ପାଇଁ ଏ ସମସ୍ୟାଟି ବୋଲି ଭାବନ୍ତି। ସେମିତି ଆଉ ଗୋଟେ ପଏଣ୍ଟ ରହିଛି, ଭିନ୍ନ ଭିନ୍ନ ଦକ୍ଷତା ବିଶିଷ୍ଟ ସଦସ୍ୟ ନଥାନ୍ତି। କିନ୍ତୁ ଆମର ଯୌଥ ପରିବାରରେ ଭିନ୍ନ ଭିନ୍ନ ଦକ୍ଷତା ବିଶିଷ୍ଟ ସଦସ୍ୟ ରହିଥାନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରାଜ୍ୟ ଓ ସେମାନଙ୍କ ରାଜଧାନୀ ଲେଖ। 2023 ମସିହା ସୁଦ୍ଧା ଆମ ଭାରତରେ 28ଟି ରାଜ୍ୟ ରହିଛି। ତେବେ ବର୍ତ୍ତମାନ ସେ ରାଜ୍ୟଗୁଡ଼ିକର ନାମ ଓ ତା'ର ରାଜଧାନୀର ନାମ ଗୁଡ଼ିକ ଆମେ ପଢ଼ିବା। ତ ପ୍ରଥମେ ରହିଲା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ରାଜଧାନୀ କ'ଣ ନା ଅମରାବତୀ। ସେମିତି ଅରୁଣାଚଳ ପ୍ରଦେଶ, ରାଜଧାନୀ ହେଉଛି ଇଟାନଗର। ସେମିତି ଆସାମର ଦିସପୁର, ସେମିତି ବିହାରର ପାଟନା, ଠିକ୍ ଅଛି। ସେହିଭଳି ଛତିଶଗଡ଼ର ରାୟପୁର, ସେମିତି ଗୋଆର ପାନାଜୀ, ଗୁଜୁରାଟର ଗାନ୍ଧୀନଗର, ହରିୟାଣାର ଚଣ୍ଡିଗଡ଼, ହିମାଚଳ ପ୍ରଦେଶ ସିମଲା, ସେମିତି ଝାଡ଼ଖଣ୍ଡ ରାଞ୍ଚି, କର୍ଣ୍ଣାଟକ ବାଙ୍ଗାଲୋର, କେରଳ ଥିରୁଅନନ୍ତପୁରମ, ମଧ୍ୟପ୍ରଦେଶ ଭୋପାଳ, ମହାରାଷ୍ଟ୍ରର ମୁମ୍ବାଇ, ମେଘାଳୟର ଶିଲଙ୍ଗ, ସେମିତି ମଣିପୁରର ଇମ୍ଫାଲ, ମିଜୋରାମର ଆଇଜାଲ, ସେମିତି ନାଗାଲାଣ୍ଡର କୋହିମା, ଓଡ଼ିଶା ଭୁବନେଶ୍ୱର, ପଞ୍ଜାବ ଚଣ୍ଡିଗଡ଼, ରାଜସ୍ଥାନ ଜୟପୁର, ସେମିତି ସିକିମର ଗ୍ୟାଙ୍ଗଟକ୍, ତାମିଲନାଡ଼ୁର ଚେନ୍ନାଇ, ତେଲେଙ୍ଗାନାର ହାଇଦ୍ରାବାଦ, ତ୍ରିପୁରା ଅଗରତାଲା, ଉତ୍ତରପ୍ରଦେଶ ଲକ୍ଷ୍ନୌ, ଉତ୍ତରାଖଣ୍ଡ ଡେରାଡୁନ ଏବଂ ପଶ୍ଚିମବଙ୍ଗର କଲିକତା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆମ ଦେଶର ମାନଚିତ୍ର କିଭଳି ଅଙ୍କନ କରିବା? ତେବେ ଆସନ୍ତୁ କିଭଳି ଅଙ୍କନ କରିବା ଦେଖିବା।